ବର୍ଷର ବିଜେଡି ଶାସନରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ କୁଶାସନକୁ ନେଇ ଓଡ଼ିଶା ବିଜେପି ଯୁବମୋର୍ଚ୍ଚାର ବିକ୍ଷୋଭରେ ଓଡ଼ିଶା ପୋଲିସର ଅମାନୁଷିକ ଅତ୍ୟାଚାର।
ପୋଲିସ କର୍ମଚାରୀମାନେ ଆମ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଅମାନୁଷିକ ଭାବରେ ବାଡ଼େଇଲେ, ମହିଳା କର୍ମକର୍ତ୍ତାମାନଙ୍କୁ ଯେଉଁ ଅସଦାଚରଣ କଲେ, ସେମାନେ କ'ଣ ଆଇନର ଉର୍ଦ୍ଧ୍ୱରେ କି? ଯୁବମୋର୍ଚ୍ଚାର 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ, ସଭାପତି ସମେତ ତାଙ୍କର ସମସ୍ତ ପଦାଧିକାରୀଙ୍କୁ ଯେଉଁଭଳି ଭାବରେ ରାତି ଅଧରେ, ରାତି 1:30 ତାଙ୍କୁ ଫରୱାର୍ଡ କଲେ ଏବଂ ଯେଉଁଭଳି ଭାବରେ ସେ ଯେଉଁମାନେ ତାଙ୍କୁ ବାରାକରେ ଦେଖିବା ପାଇଁ ଯାଇଥିଲେ, ଯେଉଁ ଯୁବକମାନେ, ଯୁବ ନେତାମାନେ, ଯେଉଁମାନେ ସେ କାର୍ଯ୍ୟରେ ନଥିଲେ ମଧ୍ୟ, ମାନେ ପ୍ରତିବାଦର କାର୍ଯ୍ୟକ୍ରମରେ ନଥିଲେ, ସେମାନଙ୍କୁ ମଧ୍ୟ ଜେଲ୍ ଯିବାକୁ ପଡ଼ିଲା।
ରାଜ୍ୟରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀକୁ ବି ହତ୍ୟା କରାଗଲା, ସରକାରୀ ପ୍ରାୟୋଜିତ ହତ୍ୟା କରାଗଲା। ଆଉ ଏପଟେ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, 2022ରେ ରାଜ୍ୟରେ 1379ଟି ହତ୍ୟା ଏବଂ 3184 ଧର୍ଷଣ କେସ୍ ରୁଜୁ ହେଇଛି।
ଏ ଲଢ଼େଇ ହେଉଛି ସରକାର ବିରୁଦ୍ଧରେ। ଯେଉଁ ସରକାର ପୋଲିସକୁ ଯେଉଁଭଳି ଭାବରେ ଲୋକଙ୍କ ଏଗେନଷ୍ଟ ୟୁଜ୍ କରୁଛି, ଯେଉଁଭଳି ଭାବରେ ଦିନ ଦୁଇପହରେ ନବବାବୁଙ୍କୁ ହତ୍ୟା କରାଗଲା, ଯେଉଁଭଳି ଭାବରେ ମାହାଙ୍ଗା ଡବଲ ମର୍ଡର କେସ୍ କଥା ହଉ, ପରୀ କେସ୍ କଥା ହଉ, ମମତା ମେହେର କଥା କେସ୍ ହଉ, ଏହାକୁ ନେଇକରି ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ଭାବରେ ବିପର୍ଯ୍ୟସ୍ତ। ତାହାକୁ ନେଇ ଆମେ ଲଢ଼େଇ କରୁଛୁ।
ଗୋଟେ ସରକାର କ'ଣ ଚାଲିଛି ତାର ନିଦର୍ଶନ ହେଲା ଭୁବନେଶ୍ୱର, ଓଡ଼ିଶା ରାଜ୍ୟ ରାଜନୀତିର କ୍ୟାପିଟାଲ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ କପି ପାଇଁ ବିଜେପି ଗୋଟେ ବିରୋଧୀ, ମୁଖ୍ୟ ବିରୋଧୀ ଦଳର କର୍ମକର୍ତ୍ତାମାନେ ବସିଲେ ଏବଂ ଗୋଟେ ଏଫଆଇଆର୍ କପି ମିଳିପାରିଲାନି। ରାତି 3ଟା ବାଜିଲା ଏବଂ ପୁଣି 6 ଘଣ୍ଟା ସମୟ ସେ ଆମଠୁ ନେଲେ। ସକାଳ 9ଟାରେ ଏଫଆଇଆର୍ କପି ଦେବୁ ବୋଲି କହିଲେ। ସରକାର କ'ଣ ଚାଲିଛି, ସରକାର ଇନଷ୍ଟ୍ରକ୍ସନ୍ କେତେ ପ୍ରେସର, ସେମାନେ ପ୍ରେସରାଇଜ୍ କରୁଛନ୍ତି ପୋଲିସକୁ ଏବଂ ସରକାରର ତନ୍ତ୍ର କ'ଣ ଅଛି, ସେମାନେ ଆଉ ଗଣତନ୍ତ୍ର ଆଉ ଲୋକଙ୍କର ଅସାମାଜିକ ତତ୍ତ୍ୱ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଇ ଦେଇ ବର୍ତ୍ତମାନ ସେ ଗୋଟେ ଭୁଲ ପରେ ଆଉ ଭୁଲ କରୁଛନ୍ତି। ଯିଏ ଲୋକଙ୍କୁ ହତ୍ୟା କରିପାରେ, ଯେଉଁ ସରକାର ହତ୍ୟାକାରୀଙ୍କୁ ସୁରକ୍ଷା ଦେଇପାରେ, ରକ୍ଷକ ହେଇକି ଭକ୍ଷକ ହେଇପାରେ, ଅସାମାଜିକ କ୍ରିମିନାଲାଇଜେସନ୍ ପଲିଟିକ୍ସକୁ ଯିଏ ଉତ୍ସାହିତ କରେ, ରାଜନୀତିରେ ହିଂସାର ସ୍ଥାନ ନାହିଁ। ଯେ ହିଂସାକୁ ଆଜି ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ ଥିଲା, ତାକୁ ନବୀନ ବାବୁ ବର୍ତ୍ତମାନ ଗୋଟେ ଅଶାନ୍ତ ରାଜ୍ୟରେ ପହଞ୍ଚାଇ ଦେଲେ।